Back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ବିଷୟ, ଯେଉଁଟାକି ଯେ ଥାଏ ପର ଉପକାରୀ। ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓକୁ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ଟା ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ ଦେଲା, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ଉତ୍ତର କ'ଣ ହେବ ନା ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ 12 ବର୍ଷ ଧରି ତପସ୍ୟା କରିଥିଲେ। ଖଟା, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ ନା ତପସ୍ୟା ସମୟରେ କନ୍ଦମୂଳ ଖାଇ ଓ ଝରଣା ପାଣି ପିଇ ସେ ଜୀବନ ବିତାଉଥିଲେ। ତପସ୍ୟା ସମୟରେ କନ୍ଦମୂଳ ଖାଇ ଓ ଝରଣା ପାଣି ପିଇ ସେ ଜୀବନ ବିତାଉଥିଲେ। ଗ ନମ୍ବର, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ନା ମେକରଣଙ୍କର ଗୁରୁ ଥିଲେ ହେଉଛି ଦତ୍ତାତ୍ରେୟ। ସେ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ କ'ଣ ଖୁବ୍ ଆନନ୍ଦିତ ହୋଇଥିଲା। ତେଣୁ ସେ ମେକରଣଙ୍କୁ କ'ଣ ଆଶୀର୍ବାଦ କଲେ। ଘ ନମ୍ବର ଯିବା, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ନିଜର ତପସ୍ୟା ସରିବା ପରେ ତାଙ୍କୁ କ'ଣ କହିଲେ ଗୁରୁ? ନା ନିଜର ତପସ୍ୟା ସରିବାରେ ତାଙ୍କୁ କ'ଣ କରିବାକୁ ହେବ ବୋଲି ମେକରଣ ଗୁରୁଙ୍କୁ ପଚାରି ବୁଝିଥିଲେ। ଓ ନମ୍ବର, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ନା ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ବି ନିକଟରେ ପାଣି ପୁରାଇ ମେକରଣ ଭାର ସାହାଯ୍ୟରେ କ'ଣ ମରୁଭୂମି ନେଉଥିଲେ। ବୁଝିହେଉଛି? ତାପରେ ଯିବା 2 ନମ୍ବର, ଉତ୍ତର ଲେଖିବା। କ'ଣ କହିଲା ପ୍ରଶ୍ନ କଟା? କହିଲା, ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେବାର କାରଣ କ'ଣ ଥିଲା? ନା କଚ୍ଛ ମରୁଭୂମିରେ ପାଣି ଅଭାବରୁ ଅନେକ ସମୟରେ ଯାତ୍ରୀମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ତୁମ୍ବି ଦୁଇଟିରେ ପାଣି ନେଇ ଯାତ୍ରୀମାନଙ୍କୁ ପ୍ରଦାନ କରି ମହତ୍ କାର୍ଯ୍ୟ କରିବା ପାଇଁ ଗୁରୁ ମେକରଣଙ୍କୁ ଉପଦେଶ ଦେଇଥିଲେ। ମରୁଭୂମି ମଧ୍ୟକୁ ପାଣି ନେବା ପାଇଁ ସେ ତାଙ୍କୁ ତୁମ୍ବି ଦୁଇଟି ମଧ୍ୟ ଦେଇଥିଲେ। ବୁଝି ହେଉଛି? ଖ ନମ୍ବର ଯିବା, ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ନା ତୁମ୍ବି ଦୁଇଟିରେ ପ୍ରତିଦିନ ପାଣି ପୁରାଇ ମେକରଣ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ଯାଉଥିଲେ। ଶୋଷରେ ବିକଳ ହୋଇ ପାଣି ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ପହଞ୍ଚି ସେ ସେମାନଙ୍କୁ ପାଣି ପିଆଇ ମୃତ୍ୟୁମୁଖରୁ ବଞ୍ଚାଉଥିଲେ। ବୁଝିହେଲା? ଗ ନମ୍ବର ଯିବା, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ନା ଜଳଦାନ ହେଉଛି ମହତ୍ଦାନ। ଜଳଦାନ ମହତ୍ଦାନକୁ ମେକରଣର ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁ କଷ୍ଟ ସ୍ୱୀକାର କରୁଥିଲେ। କଷ୍ଟକର ଜଳବାୟୁ ମଧ୍ୟରେ ରହି ମରୁଭୂମିର ଯାତ୍ରୀମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରୁଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି କ'ଣ ସେ ଖୁସି ହୋଇଯାଉଥିଲେ। ବୁଝିପାରିଲ? ଘ ନମ୍ବର ଯିବା, କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ନା ମେକରଣ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ମୋତି ଆଗରେ ଓ ଲାଲା ତା ପଛରେ ପାଣି ବିନା ଛଟପଟ ହେଉଥିବା ଯାତ୍ରୀମାନଙ୍କ ପାଖକୁ ଯାଉଥିଲେ। ଶୋଷିଲା ଯାତ୍ରୀମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ଏହିପରି ମୋତି ଓ ଲାଲା ଲୋକମାନଙ୍କୁ ପାଣି ଦେଉଥିଲେ। ଓ ନମ୍ବର, ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ନା ରାଜା କଚ୍ଛ ଭୂମିରେ ଆଉ ଶିକାର ନ କରନ୍ତୁ, ମେକରଣ ରାଜାଙ୍କୁ ଦାନ ସ୍ୱରୂପ ଏହା ମାଗିଥିଲେ। ଏଥିରୁ ତାଙ୍କର ଜୀବେ ଦୟା ଭାବ ପ୍ରକାଶ ପାଉଛି। ବୁଝି ହେଉଛି ତ? 3 ନମ୍ବର ଯିବା, କହିଲା ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ନା ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ। ବହୁ ଶିଷ୍ୟ ତାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ଉତ୍ତର କ'ଣ ହେବ? ନା ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ। ବହୁ ଶିଷ୍ୟ ତାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏହିଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ। ସୁତରାଂ ମୋର ବିଦ୍ୟା ପୂର୍ଣ୍ଣ ଅଟେ। ଏଇଠୁ ତୁମେ କ'ଣ ପୂର୍ଣ୍ଣଚ୍ଛେଦ ଦେଇପାରିବ, କମା ଯାହା ବି ଅଛି ଦେଖିକି ତୁମେ ଦେଇପାରିବ। ବୁଝିହେଉଛି ତ? 4 ନମ୍ବର ଯିବା, କୋଶ୍ଚିନ୍ ଯିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ଅନେକ ରାଜ୍ୟରେ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳ ନେଇ ଆମ ଦେଶ ଗଠିତ। ନା ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଗୁରୁ ଯେତେବେଳେ ଜାଣିଲେ, ଏଇଟା କ'ଣ ହେବ? ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଗ ନମ୍ବର ଯିବା। ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ, ଅଥଚ ପଥିକଙ୍କୁ ପାଣି ଯୋଗାଉଥିଲେ। ଅଥଚ ଜଳ ହିଁ ଜୀବନ, ତେଣୁ ଜଳଦାନ ମହାପୁଣ୍ୟ। ତେଣୁ ଜଳଦାନ ମହାପୁଣ୍ୟ। ମେକରଣ ଡ୍ୟାସ୍ ଚଦରଟିକୁ ନେଲେ ନାହିଁ। ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। ବୁଝିହେଉଛି ତ? ସରିଲା। 5 ନମ୍ବର, ଚକର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି, ସେଇ ଚକ୍ରର ବୃତ୍ତରେ ବାହାର ବୃତ୍ତରେ ଲେଖିବା, ବାହାର କରି ବାକ୍ୟ ଗଢ଼ିବା। ଏଇଟା କ'ଣ ହେବ? ଏଇଟା ସ୍ୱାର୍ଥ ନା ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟର କ୍ଷତି କରିବାକୁ ପଛାଏ ନାହିଁ। ତାପରେ ହେଇପାରିବ କ'ଣ? ସ୍ୱାଗତ, ବନ୍ଧୁମାନଙ୍କୁ ସ୍ୱାଗତ କର। ସ୍ୱାକ୍ଷର, ସଭାରେ ଗୃହୀତ ପ୍ରସ୍ତାବ ଉପରେ ସଭାପତି ସ୍ୱାକ୍ଷର କଲେ। ସ୍ୱାୟତ୍ତ, ସହରମାନଙ୍କରେ ସ୍ୱାୟତ୍ତ ଶାସନ ଚାଲୁଛି। ସ୍ୱାଭାବିକ, ପିଲାଟି ସୁସ୍ଥ ହୋଇ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ସ୍ୱାଦିଷ୍ଟ ଲଗେଇଲେ ନା ପ୍ରତିଦିନ ଛାତ୍ରମାନେ ସ୍ୱାଦିଷ୍ଟ ଆହାର କରିବା ଉଚିତ। ସ୍ୱାଧୀନ, ଆମ୍ଭେମାନେ ଭାରତବର୍ଷର ସ୍ୱାଧୀନ ନାଗରିକ। ସ୍ୱାବଲମ୍ବୀ, ଆମ ଦେଶର ମହିଳାମାନେ ସ୍ୱାବଲମ୍ବୀ ଅଟନ୍ତି। ବୁଝିପାରିଲା? ସରିଲା। 6 ନମ୍ବର ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କଟା, ଭୋକ ହେଲେ ସେମାନେ ଫଳମୂଳ କ'ଣ ହେବ? ଖାଇବେ। ଭୋକ ହେଲେ ସେମାନେ ଫଳମୂଳ ଖାଇବେ। ଖ ନମ୍ବର, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ। ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଆଡ଼କୁ ଫେରନ୍ତି? ସରିଲା। 7 ନମ୍ବର ହେଉଛି ଏକୀଭୂତ। ଗଣତନ୍ତ୍ର ଏକୀଭୂତ ଶାସନ ପ୍ରଦାନ କରେ, ବାକ୍ୟ ଗଠନ କଲେ। ଦୃଢ଼ୀଭୂତ ନା କୁସଂସ୍କାର ବିଲୋପ ହେତୁ ସମାଜ ଦୃଢ଼ୀଭୂତ ହୋଇପାରିଛି। ଗଟା, ଦ୍ରବୀଭୂତ, ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଲୁଣ କ'ଣ? ପାଣିରେ ଦ୍ରବୀଭୂତ ହୁଏ। ଦୂରୀଭୂତ, ଆପଣଙ୍କ କଥା ଶୁଣି ମୋର ସନ୍ଦେହ ଦୂରୀଭୂତ ହେଲା। ସରିଲା ତ? ସୋ ନେକ୍ସଟ ଲାଷ୍ଟ 8 ନମ୍ବର କ୍ୱେଶ୍ଚିନ୍ ଯିବା। ତାହେଲେ ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। କ୍ଷୁଧା କ'ଣ? କ୍ଷୁଧା ହେଉଛି ନିବାରଣ। ଲୋଭ ସମ୍ବରଣ, ଲଜ୍ଜା ନିବାରଣ, ଅଶ୍ରୁ ନିବାରଣ, ତୃଷା ନିବାରଣ, କ୍ରୋଧ ସମ୍ବରଣ। ବୁଝି ହେଉଛି? ଏଇଠୁ ତୁମେ ଏତିକି ମାତ୍ର କରିପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଠି ଆମେ ସମାପ୍ତ କରିଛେ ସମସ୍ତ ବିଷୟ ପ୍ରଶ୍ନ ଉତ୍ତର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Okay, thank you so much.